ଜଏନ୍ କରିବା ପାଇଁ ପଡ଼ିବ।
ଏ ପୁଅ, ଏ ସାବିଟା ତୋ ମା ପରି, ତାକୁ ଗୋଟା ମୁଣ୍ଡିଆ ମାରିଦେ।
ନାଇଁ ବାପା, ଏ ଆକାଶ ଏ ଭୁଲ କେବେ ବି କରିବନି। ଜୀବନ ସାରା ଏ ମୁଣ୍ଡ କେବଳ ଜଣଙ୍କ ପାଦ ତଳେ ନଇଁଯିବ ବାପା। ଶୁଣ ବାପା, ତମେ ମତେ ପିଲାଟି ଦିନରୁ ଯାହା କିଛି କହି ଆସିଛ, ମୁଁ ତମ ସବୁ କଥାକୁ ଅକ୍ଷରେ ଅକ୍ଷରେ ପାଳନ କରିଛି। ହେଲେ ଆଜି ଜୀବନରେ ପ୍ରଥମ ଥର ପାଇଁ ତମକୁ ଆଜି ତମର ପୁଅର ଗୋଟିଏ କଥାକୁ ମାନିବାକୁ ପଡ଼ିବ। ଆଉ ସେ କଥାଟା ହେଲା, ଆଜିଠୁ ତମର ବାହାରେ ଯାଇକି ମଦ ପିଇବା ବନ୍ଦ ବାପା, ଆଉ ଏ ଜାଗାଟାକୁ ମଧ୍ୟ ଆସିବାଟା ବନ୍ଦ। ଆସିବ ବାପା।
Hello Akash, congratulations. Wish you a successful service life.
Very much. ହେଲେ ମୁଁ ଏଠି ତ ତମେ କେମିତି ଜାଣିଲ?
ଆରେ ବାବା, ତମେ ସିନା ମୋ ଖବର ରଖନି, ମୁଁ କିନ୍ତୁ ଛାଇ ଭଳି ତୁମ ପାଖେ ପାଖେ ଥାଏ। ଆଉ ମୁଁ ନିଷ୍ପତ୍ତି ନେଲି, ପ୍ରଥମେ କଂଗ୍ରାଚୁଲେସନଟା ମୁଁ ତମକୁ ହିଁ ଜଣେଇବି। ଆଉ ତମେ ଯୋଉଠି ଥିଲେ ଖୋଜି ବାହାର କରିବାକୁ ମତେ ଆତ୍ମବିଶ୍ୱାସ।
Okay, thank you, thank you very much. By the way, ଇଏ ହେଉଛନ୍ତି ମୋ ବାବା। ତାହେଲେ ଆସିବୁ ନା, ଆମ ଟାଇମ୍ ହେଇଗଲା।
ତମେ ମୋ ସହ ପଦେ କଥା ହେଇ ଚାଲିଯିବ?
ନାହିଁ ଯେ, today is the first day of my joining. Please try to understand me. ଦେଖ, ମୁଁ ଆଜି ଯାଇ ଖାଲି ଜଏନ୍ କରିବି, ତାପରେ ଆସ ମୋ ସହ କଥା ହେବି।
ଆରେ ତୋ ସହିତ ମୋର କଥା ଅଛି।
ତମେ ଟିକେ ବୁଝିବାକୁ ଚେଷ୍ଟା କର। Please try to understand me, ମୁନା।
ଚାଲ।
ଆରେ ତମେ ବୁଝିବ ତ ବୁଝିବ କିଏ?
ଚାଲ ଟିକେ।
It's my first day of my...
ଏ ହୁଣ୍ଡା, ହୁଣ୍ଡା, ଶୁଣିବିନି କିଛି।
ଆରେ ତମେ ଶୁଣିବ ତ ଶୁଣିବ କିଏ? ବୁଝିବାକୁ ଚେଷ୍ଟା କର।
ଦେଖ ବାବା, ମୁଁ ଏତେ ବାଟରୁ ଆସିଛି।
ନାହିଁ ମୁନା, ତମେ ବୁଝିବ ତ ବୁଝିବ କିଏ?
ହେ ଆକାଶ, ତମେ ୟୁନିଫର୍ମରେ କଣ ଲାଗୁଛି ଜାଣିଛ?
କଣ ଲାଗୁଛି?
କହିବି ତ? ନାଇଁ, କହିବି ତ?
ଆରେ ବାବା, କୁହ।
ତମେ ପୁରା ବମ୍ବଲ ଲାଗୁଛ।
ଏଇ ବରଜୁ, ସେ ଝିଅଟା ବୋଧେ ତୋ ପୁଅର ସାଙ୍ଗ।
ହଁ। ହଁ, ବୋଧେ।
ହାଁ?
ବୋଧେ।
ତୁ ଯାହା କହ, ଝିଅଟା ପୁରା ଗୋଟେ ଚାଉଳରେ ଗଢା।
ହଁ।
ହାଁ? ବହୁତ ସୁନ୍ଦର।
ହଁ। ହଁ।
ପୁଅ ଝିଅଙ୍କର ଯଦି ମନ ରାଜି ଥାନ୍ତା, ତୋ ବୋହୂ କରିଦେଲେ କେମିତି ହୁଅନ୍ତା?
ହଁ, ପଚାର।
ହେ, କାହାକୁ ପଚାରିବୁ?
ସେ ଝିଅକୁ ପଚାର।
ନା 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 ନା, ତୋ ପୁଅ ଯୋଉ ରାଗି, ଲୋ ବୋପା, କଣ ନାହିଁ କଣ କରିଦେବ, କିଛି ପଚାରିନି।
ନା, ମୁଁ ପଚାର।
ଏଇ, ମୁଁ ତାହେଲେ ଆସୁଛି। ହଁ?
ହେଲେ ଆକାଶ, ତମ ବାପା?
ଆରେ ତମେ କଥା ହେଇକି ଆସ ନା, ମୁଁ ଆସୁଛି।
ଠିକ ଅଛି, ବାଏ।
ବାଏ।
ନା, ମୁଁ ପଚାର। ମା।
ବାବା କିଛି କହୁଥିଲେ କି?
ମା, ତୋ ନାଁ କଣ?
ମୋ ନାଁ ମୋନାଲିସା ମହାପାତ୍ର।
ମା, ଘରଟା?
ଘର ଏଇ ପାଖ ଗୋଲେଇ ଛକରେ।
ତୋ ବାପାଙ୍କ ନାଁ କଣ?
ବାବାଙ୍କ ନାଁ ବଳଦେବ ମହାପାତ୍ର।
ଆଚ୍ଛା, ତମେ ମୋ ପୁଅ ସାଙ୍ଗରେ ପଢୁଛ?
ନାଇଁ, ସେ ମୋ ଗୋଟେ ବ୍ୟାଚ୍ ଉପରେ ପଢୁଥିଲେ। ସେ କଲେଜରେ ଆମର ମିଳାମିଶା ଆଉ ସେ କଲେଜରେ ଆମର ପରିଚୟ। ହେଲେ ଏବେ ଆମେ ଉଭୟ ଉଭୟଙ୍କୁ
ଭାଇ, ମୁଁ କହୁଥିଲି ନା, ମୁଁ କହୁଥିଲି ନା, କଥାଟା ଢେର ମାଗିଗଲେ ପଚାର।
ତୁ ଟିକେ ଚୁପ୍ କର।
ବାବା, କିଛି ପ୍ରୋବ୍ଲେମ ହେଲା କି? ମାନେ ଆମେ କିଛି ଭୁଲ କାମ କଲୁ କି?
କୋଉ ଶଳା କହିଲା ମୋ ପୁଅ ଭୁଲ କରିଛି? ତମେ ଯାହା କରୁଛ ଠିକ କରୁଛ। ଯିଏ କଣ କହିଲେ ମୁଁ ତା ବେକଟା ମୁଡ଼ି ଦେବି।
ହଉ, ଠିକ ଅଛି, ଏବେ ତାହେଲେ ମୁଁ ଆସୁଛି।
ହଁ।
ହେଲେ ମା, ପାଟିରେ କିଛି ନ ଦେଇ ଏମିତି?
ନାଇଁ, ମୋର ଟିକେ ଅର୍ଜେଣ୍ଟ କାମ ଅଛି ତ, ମୁଁ ପରେ ଆସିବି। ଆସୁଛି, ନମସ୍କାର।
ରହିବି କଣ ରେ? କାଲି ରାତି ପାଇଲେ ସକାଳେ ଝିଅର ବାପା ପାଖକୁ ଯିବି, ବାହାଘରଟା ଯାଇ ଫାଇନାଲ କରିଦେଇ ଆସିବି। ଏ ହୁଣ୍ଡା, ଆମେ ଆଉ ଯାହା ଆଣିବ ମୁଁ ପିଇବି। ସାବି, ତୁ ଯା, ବସ୍ତିରେ କହିଦଉ ବରଜୁଆ ପୁଅର ବାହାଘର।
ହଁ? ହଁ।
8 ଦିନ ପର୍ଯ୍ୟନ୍ତ କେହି କାମ ଧନ୍ଦାକୁ ଯିବେନି, ସବୁ ଏଇଠି ରହିବେ, ଖାଇବେ ପିଇବେ। ଏ ହେଇ, ଗୋଟେ କାମ କର।
ହଁ?
କଣ?
ସେ ବରଯାତ୍ରୀଙ୍କ ପାଇଁ ତ ମାଲ ଦରକାର।
ହଁ।
ତାଙ୍କ ପାଇଁ ବ୍ୟାରେଲ ଫ୍ୟାରେଲ ମାଲ ନେଇ ଆସିବା।
ସେ କଥା ତୁ ତ ବୁଝିବୁ।
ଆଉ?
ସେଦିନ ମୁଁ ଆଉ ମାଲ ବିକିବିନି ମ।
ଆଉ କଣ କରିବୁ?
ମୁଁ ଖାଲି ମାଲ ପିଇବି ଆଉ କରିବି।
ଆଉ ମୁଁ ବି।